1 କୋଟି 20 ଲକ୍ଷର ମୁଣ୍ଡ। କାହିଁକି ଏଭଳି କୁହାଯାଉଛି? ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଛି ଟପ୍ ମାଓ ନେତା ଗଣେଶ। ଆଉ ଗଣେଶର ମୁଣ୍ଡରେ ଥିଲା କୋଟିଏ 20 ଲକ୍ଷର ପୁରସ୍କାର ରାଶି। ମାଓ ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲା ଏହି ଗଣେଶ। ଗଣେଶ ଭିକେ ଆକୁ ଆଜି ଏନକାଉଣ୍ଟରରେ ନିପାତ କରିଛନ୍ତି ଆମର ସୁରକ୍ଷାକର୍ମୀ। କନ୍ଧମାଳର ଚକାପାଦ ଅଞ୍ଚଳରେ ଗଣେଶକୁ ଗୁଳି କରାଯାଇଛି। ତେଲେଙ୍ଗାନାର ନାଲଗୋଣ୍ଡାରେ ଗଣେଶ ଭିକେର ଘର। ଓଡ଼ିଶା ମାଓବାଦୀଙ୍କର ନେତୃତ୍ୱ ନେଉଥିଲା ଗଣେଶ। ଗଣେଶ ନିହତ ହେବା ପରେ ଏବେ ମାଓବାଦୀଙ୍କର ମେରୁଦଣ୍ଡ ଭାଙ୍ଗିଛି ବୋଲି କହିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। 2026 ମାର୍ଚ୍ଚ ସୁଦ୍ଧା ଭାରତକୁ, ଦେଶକୁ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ କରାଯିବ। ମାଓବାଦୀ ମୂଳପୋଛର ଲକ୍ଷ୍ୟ ରହିଥିଲା, ଟାର୍ଗେଟ ରହିଥିଲା। ତାକୁ ନେଇ ଓଡ଼ିଶା ପୋଲିସ ମଧ୍ୟ ନିଜର ଅପରେସନ, ନିଜର ଅଭିଯାନ ଜାରି ରଖିଛି। ମାଓ ବିରୋଧୀ ଅପରେସନ ବେଳେ ଏ ବଡ଼ ସଫଳତା ଆଜି ଓଡ଼ିଶା ପୋଲିସକୁ ମିଳିଛି। ଗଣେଶ ସହିତ ଅନ୍ୟ 3 ମାଓବାଦୀ ନିହତ ହୋଇଛନ୍ତି। এই ଗଣେଶ ନାଁରେ କୋଟିଏ 20 ଲକ୍ଷର ପୁରସ୍କାର ଆସି ଘୋଷଣା କରାଯାଇଥିଲା। ଆକୁ ଯିଏ ଧରେଇବ ତାକୁ କୋଟିଏ 20 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଏ ଗଣେଶକୁ ଧରିବା ପାଇଁ ବା ଗଣେଶକୁ ନିପାତ କରିବା ପାଇଁ କେତେ ବଡ଼ ଧରଣର ଅପରେସନ୍ କରାଯାଇଥିଲା। ତେଣୁ ଆଜିର ଏ ମାଓ ବିରୋଧୀ ଅପରେସନରେ ଗୋଟେ ବଡ଼ ସଫଳତା ଓଡ଼ିଶା ପୋଲିସକୁ ମିଳିଛି ଏଇଥିପାଇଁ କୁହାଯାଉଛି, କାରଣ ନିଜେ ପୋଲିସ ଡିଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଏହି ଘଟଣା ବାବଦରେ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଥିଲେ କି ମାଓବାଦୀ ବା ମାଓ ସଂଗଠନର ମେରୁଦଣ୍ଡ ଭାଙ୍ଗି ଯାଇଛି। ଓଡ଼ିଶାରେ ମାଓ ସଂଗଠନ ମେରୁଦଣ୍ଡ ଭାଙ୍ଗିବା ପରେ ମାଓ ସଂଗଠନ ଆଉ ଆଗକୁ ବଢ଼ିପାରିବ ନାହିଁ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ମାଓ ସଂଗଠନ ମୂଳପୋଛ ହେବ ଓଡ଼ିଶାରୁ। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମୋ ସହିତ ଅଧିକ ସୂଚନା ଦେବା ପାଇଁ। ଦୀପକ, ଆଜି ପୋଲିସ ଡିଜିଙ୍କର ଇଏ ଗୋଟିଏ ଧାଡ଼ିର କଥା ଅନେକ ଗୁରୁତ୍ୱ ରଖୁଛି। ଓଡ଼ିଶାର ମାଓ ସଂଗଠନର ମେରୁଦଣ୍ଡ ଭାଙ୍ଗି ଯାଇଛି। ଗଣେଶକୁ ନିହତ କରିବା ପରେ ବା ଗଣେଶକୁ ଏନକାଉଣ୍ଟର ମାରିବା ପରେ ଇଏ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ଏବଂ ମାଓ ସଂଗଠନକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଉଦିତ, ଗତ ମାସ ତଳେ ହିଡ଼ିମ୍ବାକୁ ପୋଲିସ ଏନକାଉଣ୍ଟର କରିଥିଲା, ହିଡ଼ିମ୍ବାର ପ୍ରାଣ ଯାଇଥିଲା। ଆଉ ହିଡ଼ିମ୍ବା ଯିବା ପରେ ଓଡ଼ିଶାର ମଙ୍ଗ ସମ୍ଭାଳିଥିଲା ଗଣେଶ। ବିଶେଷ କରି ଯଦିଓ ଗଣେଶର ପୁରୁଣା ରେକର୍ଡ ଅନେକ ରହିଛି, ଏକାଧିକ ମାଓ ର ଅପରାଧ କାର୍ଯ୍ୟକଳାପ ସାମିଲ ନାଁ ରହିଛି, କିନ୍ତୁ ହିଡ଼ିମ୍ବା ଗଲା ପରେ ପୁରା ଓଡ଼ିଶାର, ଓଡ଼ିଶା କ୍ୟାଡର ଯେଉଁ ସବୁ ମାଓବାଦୀ ଅଛନ୍ତି ସବୁ କିଛିର ଦେଖାଶୁଣା କରୁଥିଲା ଗଣେଶ। ତେଣୁ ଓଡ଼ିଶା ପୋଲିସର ଟାର୍ଗେଟ ଥିଲା ଗଣେଶ। ତେଣୁ ଗଣେଶର ଗତିବିଧି ଉପରେ ନଜର ରଖିବା ପାଇଁ ଗୁଇନ୍ଦାକୁ କୁହାଯାଇଥିଲା। ଆଉ ଯେତେବେଳେ ଗୁଇନ୍ଦା ରିପୋର୍ଟ ଦେଲା ଯେ ଆଜି ଭୋରୁ ଭୋରୁ ଏଭଳି ଗୋଟିଏ ଜଙ୍ଗଲରେ 4 ଜଣ ମାଓବାଦୀ ଅଛନ୍ତି, ତେଣୁ ସଙ୍ଗେ ସଙ୍ଗେ ପୋଲିସ 25 ଟିମ୍ ଗଠନ କଲା ଏବଂ ସମ୍ପୂର୍ଣ୍ଣ ଜଙ୍ଗଲକୁ ପୋଲିସ ଘେରାଇ ଦେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କମ୍ବିଂ ଅପରେସନ୍ ଆରମ୍ଭ ହେଲା, ଆଉ ଯେଉଁଥିରେ 4 ଜଣ ମାଓବାଦୀଙ୍କର ଡେଥ୍ ହେଲା, ଯେଉଁଥିରେ ସାମିଲ ହୋଇଛି ଗଣେଶ। ଗଣେଶକୁ ନେଇ ଏଇଥିପାଇଁ ଆଲୋଚନା କରାଯାଉଛି ଯେ ଗଣେଶର ମୁଣ୍ଡ ଜାମିନ ଥିଲା କୋଟିଏ 20 ଲକ୍ଷ ଟଙ୍କା। ଅର୍ଥାତ୍ ଯଦି କେହି ଗଣେଶ ବିଷୟରେ ପୋଲିସକୁ ସୂଚନା ଦେବ, ତାକୁ କୋଟିଏ 20 ଲକ୍ଷ ଟଙ୍କା ଦିଆଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଥିଲା। ଗଣେଶ ହେଉଛି ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ, ତା ନାଁରେ ଏକାଧିକ ମାମଲା ଅଛି, ବଡ଼ ବଡ଼ ଘଟଣାରେ ତାର ଭୂମିକା ରହିଛି। ଆଉ ବର୍ଷ ବର୍ଷ ଧରି ଓଡ଼ିଶା ପୋଲିସର ନିଦ ହଜାଇଥିଲା ଗଣେଶ। ବିଭିନ୍ନ ସମୟରେ ତାଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ଶେଷରେ ସବୁ ସମୟରେ ଗଣେଶ ପୋଲିସକୁ ଚକମା ଦେଇ ଛୁ ମାରେ। କିନ୍ତୁ ଆଜି ଭୋରୁ ଭୋରୁ ଯେଉଁ କମ୍ବିଂ ଅପରେସନ୍ କରିଥିଲା ଓଡ଼ିଶା ପୋଲିସ, କହିବା ଏସ୍ଓଜି, ବିଏସ୍ଏଫ୍ ଓ ସିଆର୍ପିଏଫ୍ ମିଳିତ ଭାବରେ ଅପରେସନ୍ କରିଥିଲେ, ସେଥିରେ 4 ଜଣ ମାଓବାଦୀ ନିହତ ହୋଇଛନ୍ତି, ଯେଉଁଥିରେ ସାମିଲ ଅଛନ୍ତି ଗଣେଶ। ତେଣୁ ଗଣେଶକୁ ନେଇ ଯାହା ପୋଲିସ ଡିଜି କହିବା କଥା, ଗଣେଶର ନିହତ ପରେ ଓଡ଼ିଶାରୁ ମାଓବାଦୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏଇଥିପାଇଁ ଭାଙ୍ଗି ଯାଇଛି ଯେହେତୁ ଗଣେଶ ପୁରା ଓଡ଼ିଶାରେ କେଉଁଠି କେତେବେଳେ କ'ଣ ଘଟଣା ଘଟିବ ସବୁ କିଛିର ତାଲିକା କରୁଥିଲା, ଆଉ ବିଭିନ୍ନ ରାଜ୍ୟର ମାଓ ସଂଗଠନ ସହିତ ସେ ସିଧାସଳଖ ଲିଙ୍କରେ ଥିଲା। ଅର୍ଥାତ୍ ତାରି ଜରିଆରେ ରାଜ୍ୟରେ ବିଭିନ୍ନ ସମୟରେ ମାଓ ଆଶଙ୍କା କିମ୍ବା ମାଓ ହମଲା ହୁଏ। ତେଣୁ ଏବେ ପୋଲିସ କହିବା କଥା, ଯେହେତୁ ଗଣେଶର ନିପାତ ହୋଇଛି, ଆଉ ତାଙ୍କର ଗ୍ୟାଙ୍ଗରେ ଆଉ 7ରୁ 8 ଜଣ ଅଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି କମ୍ବିଂ ଅପରେସନ୍ କରୁଛି।
ସେଣ୍ଟ୍ରାଲ କମିଟିର ସଦସ୍ୟ, ସେଣ୍ଟ୍ରାଲ କମିଟିର ମେମ୍ବର ଏବଂ ଟପ୍ ମାଓ ନେତା ଗଣେଶକୁ ନିପାତ କରିବା ପରେ ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ ମିଳିଛି, କାରଣ ୟାର ନିର୍ଦ୍ଦେଶରେ, ୟାର ଇସାରାରେ ହିଁ ଅନେକ ମାଓ ହମଲା ହେଉଥିଲା ଏବଂ ଏବେ।
ତେଣୁ ଇଏ ଓଡ଼ିଶା ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦୀର୍ଘ ବର୍ଷ ଧରି।